ନିଜ ଇଙ୍ଗିତରେ କାର୍ଯ୍ୟ କରାଉଛନ୍ତି ବିଧାୟକଙ୍କ ନୋମିନି। ନବନିର୍ବାଚିତ ପୌର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ପୌର କାର୍ଯ୍ୟଭାର ନିଜ କାନ୍ଧକୁ ନେଲା ପରେ ଦେଖିବାକୁ ମିଳୁଛି କଣ୍ଢେଇ ନାଚ। ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବାକୁ ଅଧ୍ୟକ୍ଷାଙ୍କୁ ଘଣ୍ଟା ଘଣ୍ଟା ଧରି ଘେରି ରହୁଛନ୍ତି ଦଳୀୟ କର୍ମୀମାନେ। ଏମିତିକି ମ୍ୟାଡାମଙ୍କର ପ୍ରତିକ୍ରିୟା ଲାଗି ଆସୁଥିବା ଗଣମାଧ୍ୟମର ପ୍ରତିନିଧିଙ୍କ ବାଟ ଓଗାଳୁଛନ୍ତି ଏଇମାନେ। ପୌରାଞ୍ଚଳର ସୁଖ ଦୁଃଖ ବୁଝିବାକୁ ଜନସାଧାରଣମାନେ ସିଧାସଳଖ ଭୋଟ ଦେଇ ଶ୍ରୀମତୀ ପିଙ୍ଗୁଆଙ୍କୁ ନିର୍ବାଚିତ କରିଛନ୍ତି। ଅଧ୍ୟକ୍ଷାଙ୍କୁ କାର୍ଯ୍ୟରେ ସହଯୋଗ କରିବାକୁ ଅମଲା ବିଭାଗ ଅର୍ଥାତ୍ ନିର୍ବାହୀ ଅଧିକାରୀ ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବିଧାୟକଙ୍କ ନୋମିନି ନିଜେ ସବୁଥିରେ ହସ୍ତକ୍ଷେପ କରୁଥିବା ଦେଖିବାକୁ ମିଳିଛି। ଏନେଇ ତାଙ୍କୁ ପ୍ରଶ୍ନ କରିବାରୁ ସେ ଲୋକଙ୍କ ଅସୁବିଧା ଦୂର କରିବାକୁ ବସିଛନ୍ତି ବୋଲି ସଫେଇ ଦେଇଥିଲେ। ଯଦି ବିଧାୟକଙ୍କ ନୋମିନି ସବୁ କରିବେ, ତେବେ ପୌରାଧ୍ୟକ୍ଷ କାହିଁକି ଅଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠାରେ ସୂଚନା ଥାଉ କି ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ରାଉତଙ୍କୁ ହାତୀ ବାରିଶ କରିବାରେ ବିଫଳ ପ୍ରୟାସ କରି ତାଙ୍କ ବିରୋଧରେ ଅନାସ୍ଥା ଅଣାଯାଇଥିଲା, ଯାହାଫଳରେ ବ୍ୟାସନଗରର ବିକାଶ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ଯଦି ବର୍ତ୍ତମାନର ପୌରାଧ୍ୟକ୍ଷା ନିଜ ନିୟନ୍ତ୍ରଣରେ ନ ରହି ରାଜନୈତିକ ଦଳ ଇସାରାରେ କାର୍ଯ୍ୟ କରନ୍ତି, ତେବେ ଟଣାଠାରୁ ଘୋଷରା ବଳିଯିବ ବୋଲି ବ୍ୟାସନଗରବାସୀ ସନ୍ଦେହ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ବି ଥୁଆ ହେଇଛି, ଆପଣ ଗଲେ ଦେଖିପାରିବେ। ବର୍ତ୍ତମାନ ବି ଥୁଆ ହେଇଛି।
କୋଉ ଗାଡ଼ି ସେ?
କେବଳ ତହସିଲର ଗୋଟିଏ ଜିପ୍ ଥୁଆ ହେଇଛି, ବାକି ସବୁ ଗାଡ଼ି ମ୍ୟୁନିସିପାଲିଟି। ଟ୍ରାକ୍ଟର ହଉ କି ଆପଣଙ୍କର ସେ ଯୋଉ ସଫେଇ ମେସିନ୍ ହଉ, ସବୁ।
କଣ କରୁଛନ୍ତି ଆପଣ?
ମ୍ୟୁନିସିପାଲିଟି।
ସେଟା ତାହେଲେ ବୁଝିବାକୁ ପଡ଼ିବ ସେଟା। ନା, ସେଟା ମୋ ମନରେ
ଆପଣ ନଜର ନାହିଁ ଅଫିସ ସାମ୍ନାରେ ଅଫିସ, ତାହେଲେ କଣ ବୁଝୁଛନ୍ତି ଆଉ କଣ ବୁଝିବେ?
ସେଟା ମୋ ନଲେଜ ନାହିଁ, ବୁଝିଲେ ଜଣା ପଡ଼ିବ। ଶୁଣନ୍ତୁ, ଯେତିକି ଜାଣିଛୁ କହିଲୁ। ଆଉ ଯୋଉ ଜିନିଷ ଆମ ମୋ ପରିସରଭୁକ୍ତ ନୁହଁ, ମୁଁ ସେଟା ଆନ୍ସର କେମିତି ୱାର୍ଡ ବୋଧେ ଥରେ ନୁହଁ, ପ୍ରତ୍ୟେକ ୱାର୍ଡକୁ ପ୍ରାୟ 2 ଦିନ 3 ଦିନ ଥରେ।
ସରୋବରରେ ବାରମ୍ବାର ଅଭିଯୋଗ ହଉଛି, ଅଳିଆ ଆବର୍ଜନା ପଡୁଛି, ଚାରିଆଡେ ପଡୁଛି, ସଫା ହେଇପାରୁନି। ଆପଣ ଆସିଛନ୍ତି ଏଠି କହୁଛନ୍ତି, କାହିଁକି ହେଇପାରୁନି?
ନାଇଁ।
ମ୍ୟୁନିସିପାଲିଟିରେ ଟଏଲେଟ ଖଣ୍ଡେ ଖଣ୍ଡେ କାହିଁକି ହେଇପାରୁନି ସବୁ ଚାରିଆଡେ?
ମ୍ୟୁନିସିପାଲିଟିର ସେଠି ଯୋଉ ଅଳିଆ ଡମ୍ପିଂ କିଛି କୋଉଠି ବାହାରେ ହଉନି, ସବୁଠି ଏମସିସି ରହୁଛି। ଶୁଣନ୍ତୁ, ଆମ କତିରେ କିଛି ଖବର ଥିଲା ଯେ କିଛି ବାହାରେ ଅଳିଆ ଡମ୍ପିଂ ହଉଛି। ତା ଭିତରେ ଆମର ବି ଚେୟାରପର୍ସନ ତାର ପଦକ୍ଷେପ ନେଇଛନ୍ତି।
ଚାନ୍ଦମା ପଛପଟେ, ଫାୟାର ଷ୍ଟେସନ ପଛପଟେ ବି ସେଇଠି ଅଳିଆ ଡମ୍ପିଂ।
ହଁ, ଯଦି ନାଇଁ, ସେଇଟା ଆମ ନଲେଜରେ ବି ନାହିଁ। ଶୁଣନ୍ତୁ,
ଗୋଟେ ମଶାଣିଟା ଅଛି, ସେଠି ପାନୀୟ ଜଳ ନାହିଁ, ପିଇବା ପାଇଁ ଲୋକ ନାହାନ୍ତି, ଶ୍ମଶାନ ଶବଦାହ ଗଲା କିଛି ନାହିଁ।
ଆମ knowledge ନାହିଁ।
ସେଠି ବି ଆପଣ କହୁଛନ୍ତି ସେଠୁ କାମ କରିବାକୁ ଦଉନାହାନ୍ତି।
ନାଇଁ, ଯୋଉ ଶ୍ମଶାନଟି କଥା କହୁଛନ୍ତି ଗୋସଳାରେ, ସେ ଶ୍ମଶାନଟି ଏଟା ହଉଛି କୌଣସି ଶୁଣନ୍ତୁ, ଗୋଟେ କୌଣସି ଏଟା ହଉଛି ସରକାରୀ ଜାଗା ନୁହଁ। ଗୋସଳା ଆମକୁ ଦାନ କରିଛନ୍ତି, ଦାନ ନୁହଁ, ପରମିଶନ ଦେଇଛନ୍ତି ଏଠି ଶବଦାହ କରିବା। ଗୋଟେ ଟିମ୍ ବର୍ତ୍ତମାନ ଗୋଟିଏ କାଉନସିଲର ନୂଆ ଟିମ୍ ଅଛି, ମାତ୍ର 2 ମାସର ତାର କାର୍ଯ୍ୟକାଳ ହେଇଛି। ଆଗରୁ ପ୍ରଶାସନ ଥିଲା, ହେଲା, ପ୍ରଶାସନ ଦାୟିତ୍ୱରେ ଥିଲା। ବର୍ତ୍ତମାନ ଯେହେତୁ ଗୋଟେ ଆସିଛି କାଉନସିଲ, ଗୋଟିଏ ମାତ୍ର କାଉନସିଲ ମିଟିଂ ଗୋଟିଏ ଯାଇଛି, କାଲି ତାର ସେକେଣ୍ଡ ବୈଠକ। ତେଣୁ ସେ ବୈଠକରେ ବି ଗୁଡ଼ାଏ ବିକାଶମୂଳକ କାର୍ଯ୍ୟ ଆସୁଛି। କାଲି ମିଟିଂରେ ଆମେ ଯାହା ଦେଖୁଥିଲୁ, ରିଜଲ୍ୟୁସନ୍ ଆସିଛି। ଲବଟି ରୋଡ଼ 50 52 50ଟି ରୋଡ଼ ଆପଣଙ୍କର ଟେଣ୍ଡର ହେଇଛି, ତାକୁ ୱାର୍କ ଅର୍ଡ଼ର ଦେଉଛନ୍ତି ଚେୟାରପର୍ସନ। ଆଉ 50 52ଟି କାମ କାଲି ଟେକ୍ ଓଭର କରୁଛନ୍ତି ବୋଧେ ଏଇ 15। ନାଇଁ, ଆମ ମନରେ ଚେୟାରପର୍ସନଙ୍କର। ହଁ, ସେଟା କାଉନସିଲର କ୍ଷମତା, ଏଇଟା କାହାର କ୍ଷମତା ନୁହଁ। ଯେ ମ୍ୟୁନିସିପାଲିଟିର ଯେଉଁ ଟ୍ରାକ୍ଟର ଅଛି, ସେ ତାକୁ କଣ୍ଟ୍ରାକ୍ଟର ୟୁଜ୍ କରୁଛି ନା ମ୍ୟୁନିସିପାଲିଟି?
ଟ୍ରାକ୍ଟର ଖାଲି ନୁହେଁ, ତାର ମେସିନ୍ ସବୁ ସଫା ସଫି ଇକ୍ୱିପମେଣ୍ଟ ଯେତିକି ଯାହା।
ହଁ, ଶୁଣନ୍ତୁ, ମ୍ୟୁନିସିପାଲିଟିର ଯିଏ ନେଇଛନ୍ତି, କଣ୍ଟ୍ରାକ୍ଟର ନେଇଛନ୍ତି, ସେ ଆମକୁ ମ୍ୟାନ୍ ପାୱାର ଦେଇଛନ୍ତି। 160 ଜଣ ମ୍ୟାନ୍ ପାୱାର ଆମକୁ ଦେଇଛନ୍ତି। ସେ ତାଙ୍କର ଆଉ କୌଣସି ଜିନିଷରେ ଗାଡ଼ି ଘୋଡ଼ାରେ ସେ ନାହାନ୍ତି। ଆମର ଯେଉଁ ଗାଡ଼ି ଘୋଡ଼ା ଅଛି, ସେଟା ମ୍ୟୁନିସିପାଲିଟି ନିଜେ ନିଜେ ବୁଝୁଛି। ଯେଉଁ ଟ୍ରାକ୍ଟର ହଉ, ଜେସିବି ହଉ, ସେଟା ମ୍ୟୁନିସିପାଲିଟି ନିଜେ ବୁଝୁଛି। କୌଣସି କଣ୍ଟ୍ରାକ୍ଟରର କୌଣସି ଗାଡ଼ି ଘୋଡ଼ା ସେ ଦେଇନି। ଆମକୁ କେବଳ ସେ ମ୍ୟାନ୍ ପାୱାରଟା ଦେଉଛି, ଆମକୁ ଲେବର ସପ୍ଲାଇଟା ସେ ଦେଇଛି।
ନା, ସେଇଟା
ଗାଡି ସବୁ ଖତ ଖାଇଗଲାଣି, ତହସିଲ ଅଫିସରେ ସବୁ ଇଏ ଲାଗେ, କଣ କହିବେ ସେ ବିଷୟରେ?
କୋଉ ଗାଡ଼ି? ସେଟା
ତହସିଲ ଅଫିସ ଭିତରେ।
ମ୍ୟୁନିସିପାଲିଟିର କଣ ଜାଗା ସର୍ଟେଜ ଅଛି ଯଦି ତହସିଲ ଭିତରେ ଜାଗା କାହିଁ ରହୁଛି?
ମ୍ୟୁନିସିପାଲିଟି
ତହସିଲ ଅଫିସ ମ୍ୟୁନିସିପାଲିଟି ଗାଡ଼ି ସବୁ।
ତହସିଲ ଅଫିସ ଭିତରେ।
ବର୍ତ୍ତମାନ ବି ଥୁଆ ହେଇଛି, ଆପଣ ଗଲେ ଦେଖନ୍ତୁ।
ଆମେ ପଳେଇବୁ କି? ଆମେ ଟିକେ
ଆପଣ ସବୁବେଳେ ମାନେ ଏଠି ରହୁଛନ୍ତି।
ଆପଣ କଣ କରୁଛନ୍ତି?
କୁହନ୍ତୁ, ଆପଣ ଟିକେ କୁହନ୍ତୁ।
ସାର୍, କଣ କରୁଛନ୍ତି ଏଠି ପାଇଁ?
ବସିକି ରହୁଛନ୍ତି କଣ ପାଇଁ?
ଘେରିକି ରହୁଛନ୍ତି ଆପଣ?
ଆପଣ ସବୁବେଳେ ଏଠି ବସିକି ରହୁଛନ୍ତି କଣ ପାଇଁ?
ମୁଁ ଜଣେ ବିଧାୟକଙ୍କର ନୋମିନି। ଅଫିସରେ ମୁଁ ଗୋଟେ ସାଧାରଣ ଲୋକ।
ମୁଁ ତେଣୁ ଅଫିସରେ ଆସୁଛି, ମୋ ଡ୍ୟୁଟି ମୁଁ କରିବା ପାଇଁ।
ଗଣମାଧ୍ୟମ ଚେୟାରମ୍ୟାନ କାମ ବି କରେଇ ଦଉନାହାନ୍ତି।
ନାଇଁ, ନାଇଁ, ସବୁବେଳେ ନାଇଁ,
କୋଶ୍ଚିନ୍ ବି ପଚାରିଲେ କିଛି।
ଆଜ୍ଞା, ଆପଣ ବିଧାୟକର ନୋମିନି ବସିଲା ବେଳକୁ କାମ ପ୍ରଭାବିତ ହଉଛି।
ନାଇଁ, ବିଧାୟକ ନୋମିନି କିଛି
ଆପଣ କ୍ଷମତାସୀନ ଲୋକ ବସିଲା ବେଳକୁ କାମ
ବିଧାୟକର ନୋମିନି ବସିଲେ କୌଣସି କାମ ପ୍ରଭାବିତ ହବନି, ବରଂ କାମ ଆହୁରି ଆଗକୁ ଯିବ।
ଏ ପ୍ରକାର ଦୀକ୍ଷା ଆମେ ଦେଖିବାକୁ ପାଉଛୁ।
ଯୋଉଠି ଅଭିଯୋଗ ଅଛି, ସେ ଅଭିଯୋଗକୁ ତୁରନ୍ତ ଚେୟାରପର୍ସନ ପୁରା ବିଟ୍ ଟୁ ବିଟ୍ ସବୁ ଦେଖୁଛନ୍ତି। ନୋମିନି ବିଧାୟକଙ୍କର ନୋମିନି ହିସାବରେ ଆମେ ଅଫିସରେ ଲୋକଙ୍କର କାମ କରିବାକୁ ଆସୁଛୁ ଏବଂ ଲୋକଙ୍କର
ଆପଣ କାର୍ଯ୍ୟ ବ୍ୟାସନଗର ବିକାଶ ଦିଗରେ ଆପଣ ବାଧା ପକାଉଛନ୍ତି।
କିଭଳି ବିକାଶ ହବ, କିଭଳି ବିକାଶ ହବ, ସେଇ ଚିନ୍ତାରେ ଆମେ ଅଛୁ।
ନାଇଁ, ସେଟା
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।